ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଭାରତ ଇନୋଭେଟ୍ସ 2026କୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମିଳିତ ଭାବେ ଏହି ପ୍ରଯୁକ୍ତିବିଦ୍ୟା ଓ ଗବେଷଣା ଭିତ୍ତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ବିଶ୍ୱସ୍ତରରେ ଭାରତକୁ ଏକ ପ୍ରମୁଖ ଟେକ୍ନୋଲୋଜି ଏବଂ ଇନୋଭେସନ ହବ୍ ଭାବେ ଗଢ଼ି ତୋଳିବା ଏହି ମେଗା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଫ୍ରାନ୍ସର ପ୍ୟାରିସଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଅନ୍ତର୍ଜାତୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ଭାରତ ଇନୋଭେଟ୍ସ 2026ର ଶୁଭାରମ୍ଭ କରି ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ, ନିବେଶକ ଏବଂ ବୈଜ୍ଞାନିକମାନଙ୍କ ସମ୍ମୁଖରେ ଭାରତର ନୂତନ ରୋଡ୍ ମ୍ୟାପ୍ ଉପସ୍ଥାପନ କରିବେ। ଏହି ପଦକ୍ଷେପ ଦ୍ୱାରା ଏଆଇ, ମହାକାଶ ବିଜ୍ଞାନ, ସାଇବର ସୁରକ୍ଷା ଓ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ ଭାରତୀୟ ଷ୍ଟାର୍ଟଅପ୍ ଗୁଡ଼ିକୁ ବଡ଼ ସୁଯୋଗ ମିଳିବ। ଏହି କାର୍ଯ୍ୟକ୍ରମର ଅଂଶ ଭାବେ ଭାରତ ଓ ଫ୍ରାନ୍ସ ମଧ୍ୟରେ ପ୍ରଯୁକ୍ତିବିଦ୍ୟାର ଆଦାନ ପ୍ରଦାନ ଏବଂ ମିଳିତ ଗବେଷଣା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଭାରତର ପ୍ରତିଭାଶାଳୀ ଯୁବ ଇଞ୍ଜିନିୟର ଓ ଗବେଷକମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ପରିଚୟ ଦେବାର ଏହି ମେଗା ଇନିସିଏଟିଭ୍ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ବିକଶିତ ଭାରତ ଦିଗରେ ଆଉ ପାଦେ ଆଗକୁ ବଢ଼ିବ। ତେବେ ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ଚୁକ୍ତି ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଭାରତ ଇନୋଭେଟ୍ସ 2026କୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମିଳିତ ଭାବେ ଏହି ପ୍ରଯୁକ୍ତିବିଦ୍ୟା ଓ ଗବେଷଣା ଭିତ୍ତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ବିଶ୍ୱସ୍ତରରେ ଭାରତକୁ ଏକ ପ୍ରମୁଖ ଟେକ୍ନୋଲୋଜି ଏବଂ ଇନୋଭେସନ ହବ୍ ଭାବେ ଗଢ଼ି ତୋଳିବା ଏହି ମେଗା ପ୍ରକଳ୍ପର ଉଦ୍ଦେଶ୍ୟ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଫ୍ରାନ୍ସର ପ୍ୟାରିସଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଅନ୍ତର୍ଜାତୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ଭାରତ ଇନୋଭେଟ୍ସ 2026ର ଶୁଭାରମ୍ଭ କରି ବିଶ୍ୱର ବଡ଼ ଟେକ୍ କମ୍ପାନୀ। ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଭାରତ ଇନୋଭେଟ୍ସ 2026କୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମିଳିତ ଭାବେ ଏହି ପ୍ରଯୁକ୍ତିବିଦ୍ୟା ଓ ଗବେଷଣା ଭିତ୍ତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ବିଶ୍ୱସ୍ତରରେ ଭାରତକୁ ଏକ ପ୍ରମୁଖ ଟେକ୍ନୋଲୋଜି ଏବଂ ଇନୋଭେସନ ହବ୍ ଭାବେ ଗଢ଼ି ତୋଳିବା ଏହି ମେଗା ପ୍ରକଳ୍ପର ମୁଖ୍ୟ ଉଦ୍ଦେଶ୍ୟ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, ପ୍ରଧାନମନ୍ତ୍ରୀଙ୍କ ଏହି ଗସ୍ତ ସମୟରେ ଫ୍ରାନ୍ସର ପ୍ୟାରିସଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଅନ୍ତର୍ଜାତୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ଭାରତ ଇନୋଭେଟ୍ସ 2026ର ଶୁଭାରମ୍ଭ କରି ବିଶ୍ୱର ବଡ଼ ବଡ଼ ଟେକ୍ କମ୍ପାନୀ, ନିବେଶକ ଏବଂ ବୈଜ୍ଞାନିକମାନଙ୍କ ସମ୍ମୁଖରେ ଭାରତର ନୂତନ ରୋଡ୍ ମ୍ୟାପ୍ ଉପସ୍ଥାପନ କରିବେ। ଏହି ପଦକ୍ଷେପ ଦ୍ୱାରା ଏଆଇ, ମହାକାଶ ବିଜ୍ଞାନ, ସାଇବର ସୁରକ୍ଷା ଓ ଗ୍ରୀନ୍ ଟେକ୍ନୋଲୋଜି କ୍ଷେତ୍ରରେ ଭାରତୀୟ ଷ୍ଟାର୍ଟଅପ୍ ଗୁଡ଼ିକୁ ବଡ଼ ସୁଯୋଗ ମିଳିବ। ଏହି କାର୍ଯ୍ୟକ୍ରମର ଅଂଶ ଭାବେ ଭାରତ ଓ ଫ୍ରାନ୍ସ ମଧ୍ୟରେ ପ୍ରଯୁକ୍ତିବିଦ୍ୟାର ଆଦାନ ପ୍ରଦାନ ଏବଂ ମିଳିତ ଗବେଷଣା ପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଚୁକ୍ତି ସ୍ୱାକ୍ଷରିତ ହେବା ସମ୍ଭାବନା ରହିଛି। ଭାରତର ପ୍ରତିଭାଶାଳୀ ଯୁବ ଇଞ୍ଜିନିୟର ଓ ଗବେଷକମାନଙ୍କୁ ଆନ୍ତର୍ଜାତୀୟ ସ୍ତରରେ ଏକ ନୂଆ ପରିଚୟ ଦେବାର ଏହି ମେଗା ଇନିସିଏଟିଭ୍ ମାଇଲଖୁଣ୍ଟ ସାବ୍ୟସ୍ତ ହେବ ବୋଲି ଆଶା କରାଯାଉଛି। ବିକଶିତ ଭାରତ ଦିଗରେ ଆଉ ପାଦେ ଆଗକୁ ବଢ଼ିବ। ତେବେ ଯାହା କୁହାଯାଉଛି ଯେ ବର୍ତ୍ତମାନ ସମୟରେ ଇଏ ଚୁକ୍ତି ଫ୍ରାନ୍ସ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ମୋଦି ଭାରତ ଇନୋଭେଟ୍ସ 2026କୁ ଉଦ୍ଘାଟନ କରିବେ। ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ମିଳିତ ଭାବେ ଏହି ପ୍ରଯୁକ୍ତିବିଦ୍ୟା ଓ ଗବେଷଣା ଭିତ୍ତିକ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ବିଶ୍ୱସ୍ତରରେ ଭାରତକୁ ଏକ ପ୍ରମୁଖ ଟେକ୍ନୋଲୋଜି ଏବଂ ଇନୋଭେସନ ହବ୍ ଭାବେ ଗଢ଼ି ତୋଳିବା ଏହି ମେଗା ପ୍ରକଳ୍ପର ଉଦ୍ଦେଶ୍ୟ। ବୈଦେଶିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି ଯେ ପ୍ରଧାନମନ୍ତ୍ରୀଙ୍କର ଏହି ଗସ୍ତ ସମୟରେ ଫ୍ରାନ୍ସର ପ୍ୟାରିସଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ କରାଯିବ। ଏହି ଅନ୍ତର୍ଜାତୀୟ ମଞ୍ଚରେ ପ୍ରଧାନମନ୍ତ୍ରୀ ଭାରତ ଇନୋଭେଟ୍ସ 2026ର ଶୁଭାରମ୍ଭ କରି ବିଶ୍ୱର ବଡ଼ ଟେକ୍ କମ୍ପାନୀ।